ହେ ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବି ବହୁତ ଭଲରେ ଅଛି। ତ ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ମନ୍ଦିର ବାହାରି ସାରିଛି ଅଲରେଡ଼ି। ତ ଆଜି ମନ୍ଦିର ଯିବି ଗୋଟେ ମାନସିକ ପୂଜା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ତାପରେ ସବୁ କ'ଣ ହେଉଛି। ଟିକେ ଉଦୁ ଉଦିଆ ଖରାରେ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଦେଖନ୍ତୁ, ପୁରା ଖରା, ପୁରା ଚିକ୍ ଚିକ୍ ଖରା ପୁରା ଆସିଯାଇଛି। କେତେ ସୁନ୍ଦର ଦେଖନ୍ତୁ ଆମ ଗାଁ, ଆମ ଗାଁର ମାନେ ଆମ ଗାଁର ମାନେ ଚାରିପାର୍ଶ୍ୱ କେତେ ସୁନ୍ଦର ଦେଖନ୍ତୁ। ତ ଚାଲନ୍ତୁ ଯିବା। ତ ମୁଁ ଏବେ ଯାଉଛି ମନ୍ଦିରକୁ। ତ ଚାଲନ୍ତୁ, ମନ୍ଦିର ଗଲା ପରେ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ। ଦେଖନ୍ତୁ କେମିତି ମାଛ ଧରିବା ପାଇଁ ସବୁ ପ୍ଲାନିଂରେ ରଖାଯାଇଛି, ଆଉ ଚୁନା ମାଛ କେମିତି ଉପରେ ଡେଉଁଛନ୍ତି ଦେଖନ୍ତୁ। ତ ମୁଁ ଫାଇନାଲି ପାଖାପାଖି ପହଞ୍ଚି ଗଲିଣି, ଆଉ କିଛି ବାଟ ପରେ ମୁଁ ପହଞ୍ଚିଯିବି। ତ ଦେଖନ୍ତୁ କେତେ ସୁନ୍ଦର, ମାନେ ଯେଉଁ କାଇଁସ ଗଛ କହନ୍ତି, ମା ଦୁର୍ଗାଙ୍କର ପୂଜା ଆସିଲାନି, ସେଥିପାଇଁ ଦେଖନ୍ତୁ କାଇଁସ ଗଛରେ କେତେ ସାରା ଫୁଲ ହେଇଛି। ତ ମୁଁ ଏବେ ଫାଇନାଲି ପହଞ୍ଚିଗଲି ମନ୍ଦିରରେ। ଦେଖନ୍ତୁ। ଦେଖନ୍ତୁ, ଆଉ ଏତେ ସଜା ସଜା କ'ଣ ପାଇଁ ଆପଣମାନେ ଜାଣିପାରୁଥିବେ, କାହିଁକିନା ଏଠି ଆମର ମା ଦୁର୍ଗାଙ୍କର ମନ୍ଦିର ଅଛି। ଯେହେତୁ ଦୁର୍ଗା ପୂଜା ହେବ, ସେଥିପାଇଁ ଏତେ ସାଜସଜ୍ଜା ଆରମ୍ଭ ହେଇଗଲାଣି। ବାପରେ, ଦିଅ, ଏଇଥିରେ ଦିଅ। ତ ଆମର ଏଠି ଫୁଲ ରେଡ଼ି କରିଦେଲି।
ସେ ଛୁଆ କେବେ ବି ହେଉଛି ବାସିକୁ ରହିବେନି, ସେ ଯାହା ବି କରିକି।
ଦିଅ, ଚେରି ଗୋଟେ ଦିଅ, ଖଜୁରୀ ଦିଅ।
ସେ ଯେତେ ବଡ଼ ହେଉଛି ସେ ଯୋଉ ମାନେ ସେଇ ପୁଅ କହୁଥିବ, ମୁଁ ପୁରା ସତୀ ସାବିତ୍ରୀ, ମୁଁ କିଛି କରୁନି, କିନ୍ତୁ ସେଇ ପୁଅ।
ଏଇଥିରେ ଦେଇଦିଅ, ଏଇଥିରେ ଦେଇଦିଅ। ଏଠି ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ଆମର କେମିତି ସବୁ ଲଗା ହେଇଗଲାଣି ଟେଣ୍ଟ କାମ।
ତମେ କହିଲ କ'ଣ, ଆମ ସନୁ ସାରଙ୍ଗ ନୁହେଁ, କିନ୍ତୁ କାହିଁ ତା ନେବାଟା କ'ଣ? ତା ପାଇଁ କ'ଣ ଝିଅ ଜନ୍ମ ଥିଲେନି ନା ତା ପାଇଁ କ'ଣ ବ୍ରାହ୍ମଣ ଘର ଝିଅ ମିଳିବେନି ନା କ'ଣଟା?
ହେଇଗଲା, ଦେଇଦିଅ ଏଟା।
ସେ ଆଁ? ଆରେ ଆଜି ନ ନେଲେ କାଲି ହେଉଛି ନବ ନେଇ।
କେତେ ଟଙ୍କା କୁହ? ବର୍ତ୍ତମାନ ଭୋଗ ବି ରେଡ଼ି ହେଇଗଲା, ଫୁଲ ବେଲପତ୍ର ବି। ଏବେ ଆମେ ମନ୍ଦିର ଭିତରକୁ ଯିବା। ତ ଏବେ ଚାଲ ମନ୍ଦିର ଭିତରକୁ ଯିବା। ଆଜି ଜମା ବି ଭିଡ଼ ନାହିଁ, କାହିଁକିନା ଆଜି ବାର ନୁହଁ, ଶନିବାର କି ସୋମବାର ନୁହଁ, ସେଇଥିପାଇଁ। ଲଗାଏ ସେଟା ଗୋଟେ ଷ୍ଟାଇଲ୍, ଫୁରୁ ଫୁରୁ ହବା ଷ୍ଟାଇଲ୍।
ଷ୍ଟାଇଲ୍।
ୟେସ୍।
କିଏ ଦେଖ?
କେହି ନାହିଁ ମୁଁ। କେତିକି ମାଛ ଦେଖନ୍ତୁ, ଚୁନା ମାଛ, ଯେଉଁ ଇଏ ମାଛ କରାଣ୍ଡି। ଇସ୍, ପୁରା ମେଞ୍ଚେ ମେଞ୍ଚେ ମାଛ ଚିକ୍ ଚିକ୍ କରୁଛନ୍ତି ଖାଲି। ହଁ। ତ ଏଇଟା ହେଉଛି ମାଆଙ୍କର ମନ୍ଦିର। ଏଠି ଆମର ମହାଦେବଙ୍କର ବାହନ ବୃଷଭ।
ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର। ସୁକୁଟି, ଏ ଆମ ସୁକୁଟି ନାନୀ ଟ୍ୟୁସନ୍ ହଉଛୁ ନା ଏଠି ବୁଲୁଛୁ ଆସି ବାଇରେ? ବାଏ। ଫାଇନାଲି ମୋର ଏବେ ପୂଜା ସରିଗଲା, ତ ମୁଁ ଏବେ ଘରକୁ ଯାଉଛି। ମାନେ ଏତେ ଜୋରସେ ଖରା ହେଉଛି କି ଚାଲିକି ଯିବା ଭାରି କଷ୍ଟ, ତ ଯାହା ବି ହଉ ଯିବାକୁ ପଡ଼ିବ, ତ ଯାଉଛି। ଟିକେ ଫାଇନାଲି ପହଞ୍ଚିଗଲି। ଆଉ ମୋତେ ସୁକୁଟି ନାନୀ ନେଇ ଆସିଲା। ଏଇ ସୁକୁଟି ନାନୀ ମୋ ପିଇସୀମା, କୁନି ପିଇସୀମାଟା ମୋତେ ନେଇ ଆସିଲା। ତ ଆପଣମାନେ ଦେଖିଲେ ମୁଁ ମନ୍ଦିର ଯାଇଥିଲି। ତ ଦୁର୍ଗା ପୂଜା ପାଇଁ ଆମର ସବୁ ଡେକୋରେସନ୍ କାମ ବି ଷ୍ଟାର୍ଟ ହେଇଗଲାଣି, ସାଜସଜା। ତ ଏଠି ଆମର ଫେମସ୍ ଦୁର୍ଗା ପୂଜା। ତ ଏଥର ଦୁର୍ଗା ପୂଜାରେ ପୁରା ବଢ଼ିଆ ସେ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ହେବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଭିଡ଼ିଓ କେମିତି ଦେଖିବେ, ଠିକ୍ ନା? ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସିନା ଦେଖିବେ, ତ ଜଲ୍ଦି କରିଦିଅନ୍ତୁ। ତ ମୁଁ ଏବେ ଚାଲି ଚାଲିକି ଯିବି ସେତିକି ବାଟ। ଆଉ ସୁକୁଟି ନାନୀ, thank you. Mummy ଆମର ବସିକି ଏଠି ବର୍ତ୍ତମାନ ପପିଆ କାଟିକି ଖାଇଲେଣି, ପାଚିଲା ପପିଆ, ଯେହେତୁ ତାଙ୍କ ଫେଭରାଇଟ୍। କ'ଣ ଶାଗ ଆଣିକି ରଖିଦେଇ ସାରିଲେଣି। ଆଜି ମମି ଶାଗ ବନେଇବେ ବୋଧେ, ଶାଗ ଆଣିକି ରଖିଦେଲେଣି। ମୁଢ଼ି ବାପା ନେଇକି ଆସିଲେଣି ମୁଢ଼ି ଦୋକାନ ପାଇଁ। ଏଠି ଆମର ତରୁଣ ଆସିଛି ବର୍ତ୍ତମାନ ଆଗା ଆଗା କହିକି।
ତରୁଣ, ଏ ତରୁଣ।
କି ତମେ କ'ଣ ପୁଇ ନେଇଗଲଣି ଆମ ଗଛରୁ?
ତମେ ଖାଉନ ପା ତମର।
ନା, ଆମେ ଖାଉନୁ, କିଏ କହିଲା?
ତମର ଡାଇବେଟିସ୍ ହଉଛି ନା କଣ?
ନା ନା, ଆମେ ପୁଇ ଖାଉଛୁ।
ଆଗରୁ ଖାଉଥିଲେ ନା?
ତମେ କଣ ଆମ ପୁଇ ନେଇଯାଉଛ ଗଛରୁ?
ଖାଇଲି ଗୁଡ଼।
ଆମ ଆଜବେଷ୍ଟର ହବ, ଆମେ ନଗେଇମୁ, ତମେ ନେଇଯିବ। କହିଦିଅ ତରୁଣ, କହିଦିଅ ପୁଇ ଦିଅ।
ମାଗିଲୁ, ମାଗିଦେଲୁ, 50 ଦିଅ।
କହିଦେ 50 ଦିଅ।
ହଁ, ତୋ ଦେହଟା ଭଲ ହବନି।
ହେଲେ ବୋଉ, କ'ଣ ହେଲା ଲୋ ଏଠି? କିଏ ଗୋଡ଼ି ପଇଲା?
ଆମ ପୁଅ ଗଡ଼ି ପଇଲା ଗୋଟେ।
ତମ ପୁଅ?
ବାଟୁ। ସେ ତିନି ଜଣ ଯାଉଛନ୍ତି, ପରୀ, ଖୁସି, ବାଟୁ। ସେ ତାକୁ କୋଉ ଜଣ ଦିଦି ଆଜି ଅଣ୍ଡା ଦେବେ ସ୍କୁଲ ଦେଖି ଲାଗିଛି। ବାଇକ୍ ଟା ଆଇଲା, ସେ ପାର୍କିଂ ହଉଥିଲା।
ମୁଣ୍ଡ ଘୁରେଇକି ନୁହେଁ?
ମୁଣ୍ଡ ନୁହେଁ।
ଅନ୍ୟମନସ୍କ।
ଅନ୍ୟମନସ୍କ ବି ନୁହେଁ।
ବାଇକ୍ ଛୁଆ।
ଭିଡ଼ିଓ କରୁଛି ନା।
ତମେ ନେଇକି ଯାଉଛ କାଇଁ ଆମ ପୁଇ? କାଇଁ ନେଲା ଆମ ପୁଇ? ଆମ ପୁଇ କିଲୋ କେତେ ଜାଣିଛ ନା ତମେ?
ତମର ତ ସିଏ ସୁନା ଅଣ୍ଡା।
ସୁନାଠୁ ଆହୁରି ଆମର ରେଟ୍।
ସୁନା କଣ ପରା?
ଆଉ ଏଇ ଡାକିଲାଣି ଏଇ ସମ୍ବୁଆ।
ଇଏ ଏବେ।
ଭୁଆ।
ଡାକିନି ଖୁସି।
ଏ।
No, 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 no.
ଡାକିନି ମଙ୍ଗ। ଡାକିନି ଏଇ ତରୁଣ, ଡାକିନି ମଙ୍ଗ।
କନି ମଙ୍ଗ।
ବଗ ନୁହେଁ ବେ, କୁଆ କ କୁଆ। ହଁ।
ଆମ ପୁଅ କହିଲା ଭଳିଆ ତମ ଭଗବାନ।
କହନି କୁକୁଡ଼ା, କହନି କୁକୁଡ଼ା। ହଁ, କୁକୁଡ଼ା।
ଆଙ୍କ ପୁଅ ଦିନେ ସକାଳୁ ଆସିକି କହୁଥିଲା, ଟିକି ଭାଉଜ, ଗୋଟେ କଙ୍କଡ଼ା। ମୁଁ କହିଲି ଧରୁନ। ନା, ମତେ ଧରି ଆସିନି। ମୁଁ କହିଲି ମତେ ଧରି ଆସିନି। ନା, ତମ ଭଗବାନ।
ଦେଇକି ଘିନି ଆସିବୁ, ସେଇଠି ତାଙ୍କର ରୋଷେଇବାସ କରି ଖାଇବେ।
ଡାକିନି ହେମୁ।
ଫୋପାଡ଼ି ଦେ, ଫୋପାଡ଼ି ଦେ।
ଫୋପାଡ଼ି ଦିଅ।
ଟେକି ପକେଇ ଦେ।
ଏ କୋଉ କୋଉ ମାଛ ଛାଡ଼ି ଦିଅ।
ତରୁଣ।
ଆଜ୍ଞା ବେ, ଆଗା ନୁହେଁ।
ଦଉଥିବେ।
ଜେଜେ, ଜେଜେକି ମାରନି।
ମଙ୍ଗକୁ ଡାକ, ମଙ୍ଗ। ମଙ୍ଗକୁ ଡାକ ବେ, ମଙ୍ଗ।
ଆ ଆ।
ବେ, କୋଉଠି ଗଲୁ?
ଏତଟୁ କହିପାରିବନି।
ଶମ୍ଭୁଆକୁ ମଙ୍ଗୁକୁ ଦି ଜଣଙ୍କୁ ଡାକ।
ଶମ୍ଭୁଆକୁ ଡାକେ, ପାଟି କରିକି ଡାକେ। ପାଟି ନୁହେଁ, ଡାକେ ଶମ୍ଭୁଆ।
ହଁ।
ଶମ୍ଭୁଆ ଭାଇ।
ଏଇ ଡାକିନି ଖୁସି। ମାନିନି।
ନାନା।
ମାନିନି।
ସେ ପୁରା ଲାଗି ପଡୁଛନ୍ତି ତାକୁ ଶିଖେଇବାରେ, ପାଠ ପଢିବା ଶିଖେଇବାରେ।
ଯାହା ହେଲା ବାଟୁ ଯେତେ
ମମି, ମମି, ତମେ ତା ଟିଚର ହବ କି?
ଯେତେବେଳେ ଏ କରିବ ଗୋଟେ ଢାଇକିନା ଦେ।
ଆମର ଏଠି ଆସିଯାଇଛି। କଣ ଦେଖାନି, କଣ ଆଣିଛୁ? ବୋମ ଆଣିଛୁ, ଫୁଟେଇବୁ? ଇସ୍, ଆ ଫୁଟେଇଦବା, ବୋମ ଫୁଟେଇଦବା।
ଏଠି ଗଛ କଟା ହଉଛି, ଦେଖିଛୁ ନା? ହୁଁ। ଏଇଠି ଦେଖିବା ଚାଲ। ବମଟା କୋଉଠୁ ଆଣିଲୁ ଏ? ହଁ, ବମଟା କୋଉଠୁ ଆଣିଲୁ ଏ? ହଁ, ଥିଲା। ଚାଲ। ହୁଁ, ହାତ ଧନୁ। ଦେଖ କେତେ ସୁନ୍ଦର ଗଛ କଟା ଚାଲିଛି। ଏଇ ସଫା କରିଦେଲେଣି ସବୁ, ଦେଖୁଛୁ ନା? ଗଛ କାଟିକି କିରମ କଲେଣି। ଗଛ କାଟିବା କେତେ ବଡ଼ ପାପ ଏମାନେ ଜାଣିନା। ରୁହ ରୁହ ରୁହ, ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଡ ଡ କରି ପଳେଇଲେ। ଯା, କ'ଣ କରିବା, ତ ପଳେଇଲେଣି। ନାଇଁ, ପଳେଇଲେ। ହଁ, ଦେଖିଲୁ, ପଳେଇଲେ। ତ ଗଛ କାଟି ଦଉଛନ୍ତି। ଗଛ କାଟିବା କଥା ନୁହେଁ, ଏମାନେ ମାନୁନାହାନ୍ତି, ଗଛ କାଟି ଦଉଛନ୍ତି। କୋ ଗଛ କାଟନ୍ତିନି, ଗଛ ଲଗାନ୍ତି କହିଦେ। ଆଉ ଆସିବେନି, ପଳେଇଲା। ଆଇସ୍କ୍ରିମ୍ ଟିକେ ଖାଇଥାନ୍ତେ, ପଳେଇଲା। କ'ଣ କରିବା, ଦୌଡ଼ି ଯିବା କି? ଯିବା। ହୁଁ। ଏଠି ଆମର ଛାଇର ବସିଯାଇଛି। ବୋଉ, ଆଇସ୍କ୍ରିମ୍ ଖାଇଲୁନି ଲୋ, ପଳେଇଲା। ଖାଇ ଦିଅନ୍ତୁ, ବାକିରେ ଦେଇ ଦେଇଥାନ୍ତା। ଏଭଳିଆ ଗୋଟେ ଦିନ ଆଇସ୍କ୍ରିମ୍ ସରିଯିବ ଠିକ୍। କାହିଁ ଦେଲନି ତାକୁ? ମମି ଆମର କ'ଣ ରୋଷେଇ କଲେଣି ଦେଖିବା ଚାଲ। ଖରା ଏତେ ଜୋରେ, ବାହାରକୁ ଯାଇକି ବି ଯାଇହେବନି। ମମି, କ'ଣ ରୋଷେଇ କଲଣି? ମମି ଆମର କୁମ୍ଭୀର ଅଣ୍ଡା ତରକାରୀ କଲେଣି। ଭାବିକି ସୋୟାବିନ୍ ତରକାରୀ ହେବ। ଆଉ ଏଠି ତ ଶାଗ ବଛା ହେଇକି ରହିଛି, ହବ ଆଉ। ମମି ମୋତେ କହିଲେ ବର୍ତ୍ତମାନ ଟିକେ ବାଡ଼ିରୁ ବାଇଗଣ ଆଣିବା ପାଇଁ। ଚାଲନ୍ତୁ ଦେଖିବା ବାଡ଼ିରେ ବାଇଗଣ ଅଛି କି ନାହିଁ। କ'ଣ ଲୋ ବୋଉ? ଦେଖିବା ଡଲାରେ ଯଦି ବାଇଗଣ ମିଳେ ତାହେଲେ ବାଡ଼ିରୁ ନେଇକି ଆସିବା ଏଇ ଡଲାରେ। ଚାଲନ୍ତୁ ଦେଖିବା। ଆମ ବାଇଗଣ ଗଛ ଦେଖନ୍ତୁ। ବାଡ଼ିରେ ଏବେ ପୁରା ଫାଙ୍କା ହେଇଯାଇଛି, ଏତେଟା ପରିବା ଗଛ ନାହିଁ, ନହେଲେ ପୁରା ଫୁଲ୍ ପରିବା ଥିଲା, ଆପଣମାନେ ଦେଖିଥିଲେ। ବାଇଗଣ କାହିଁ? ବାଇଗଣ ନାହିଁ। ଏମିତି ଡଲା ଥାଉ, ଦେଖାଯାଉ। ପାଇଛି ଗୋଟେ ବାଇଗଣ, ପୁରା ଛନଛନିଆ ବାଇଗଣ। ବହୁତ ଟେଷ୍ଟ ଲାଗେ ବାଇଗଣକୁ ଫାଳି ଏମିତି ଭାଜିଲେ, ବହୁତ ହି ବଢ଼ିଆ ଲାଗେ। ୱାଓ, ତିନିଟା ବାଇଗଣ ମୁଁ ତୋଳିଦେଲି, ଦେଖନ୍ତୁ। ତ ମୁଁ ଏଇଠି ତିନିଟା ବାଇଗଣ, ଚାରିଟା ବାଇଗଣ ତୋଳି ଦେଇଛି। ଆଉ କେଉଁଠି ବାଇଗଣ ଅଛି ଦେଖିକି ମୋତେ ଟିକେ କୁହ। ଏଇଠି ଗୋଟେ ପୋକଡ଼ା ବାଇଗଣ, ପୋକ ଲାଗିଯାଇଛି। ଆଉ କାହିଁକି ବାଇଗଣ? ଆରେ ବା, ଗୋଟେ ବଡ଼ ବାଇଗଣ ଅଛି ଏଇଠି। ଏଇ ତ ସେ ପକୋଡ଼ା ବାଇଗଣଟା। ତ ଏତିକି ଥାଉ, ଏତିକି ନେଇକି ପଳେଇବା। ତା ଦେହରୁ ଦୁଇଟା ପକୋଡ଼ା ଆଉ ଚାରିଟା ଭଲ। ହଉ, ନିଅ ମମି, ବାଇଗଣ ହେଇଯିବ ନା? ସାରୁ କ'ଣ ହବ? ଓହୋ, ସାରୁ ଶାଗ ପଡ଼ିକି ହବ।
ଶାଗ, ମୁଗ ଡାଲି, ବୋଇତାଳୁ ଟିକେ ସବୁ ପକେଇ କରିବା।
ଓହୋ।
କାଲି ଯେମିତି କରିଥିଲେ।
ହଁ, ବଢ଼ିଆ ଲାଗୁଥିଲା। ହଉ, ମମି ଆମର ଏଠି ରୋଷେଇ କରିକି ଯାଇଛନ୍ତି। କ'ଣ ଆଜି ଆଇଟମ୍ ହେଇଛି? ଆଉ ଏଇଠି ଗୋଟେ ଶାଗ ତରକାରୀ ହେଇଛି, ମାନେ ଶାଗ ମୁଗ ଡାଲି ଦେଇକିନା କରିଛନ୍ତି ମମି। ଆଉ ଏଇଟା ଗୋଟେ କି ଭଜା ହେଇଛି, ବାଇଗଣ ଭଜା, ମୁଁ ଯେଉଁ ବାଡ଼ିରୁ ତୋଳିଥିଲି। ଆଉ ସୋୟାବିନ୍ ମାନେ କୁମ୍ଭୀର ଅଣ୍ଡା ତରକାରୀ। ଆଉ ଏଇଠି ଭାତ ବସିଛି ଏବେ। ହଉ, ଆମର ଏଠି ବର୍ତ୍ତମାନ ଖାଇବା ବାଢ଼ି ସାରିଲେଣି। ଆଜି ଶାଗ ଭଜା, ଏଇଟା ଶାଗ ଭଜା ନୁହେଁ, ଶାଗ ଡାଲି ଦେଇକି ମୁଗ ତରକାରୀ ମୁଁ ତ ଦେଖେଇଥିଲି, ଏଇଟା ହେଇଛି ଆଜି। ଏଇଟା ଗୋଟେ ଭଜା ହେଇଥିଲା ସକାଳେ। ହଉ।
ଟାଇମ୍ ବର୍ତ୍ତମାନ 1:30 ବାଜିଲାଣି, ତ ଖାଇନେବା। ତ ବର୍ତ୍ତମାନ ଦେଖନ୍ତୁ, ବେଳ ଓଳି ଦୁଃଖ ଏଠି ଆମର ଆସିକି ଖଡ଼ା ପକେଇଲାଣି। ଆଉ ପଣ୍ଡା ବାବୁ ସ୍କୁଲରୁ ଆସିକି ଆମର ଖାଉଥିଲେ। ସେ ବୁଢ଼ା ସେପଟକୁ ପଳେଇଲେ, ମୁଁ ଭାବିନି ଦୋକାନକୁ ଆସିଛନ୍ତି ବୋଧେ। ଇଏ ଆମର ଏଠି ବର୍ତ୍ତମାନ ଖଡ଼ା ପକଉଛି। କୁଆଡ଼େ ଚାଲିଲୁ? ହଁ, ଗାଁକୁ। ଉଠିଲା ଆସି ସ୍କୁଲରୁ ଖାଇକି ଚାଲ ଗାଁକୁ। ସେ ପୁରା ଆଜି ସେଠି ପୁରା ଗଛ କାଟିକି ସଫା। ତ ଇଏ ଆମର ଏଠି ମାଛ ପକଉଛି। ଆଉ ପୁଅ ଆମର ପଳେଇଲାଣି ଗାଁକୁ, ସ୍କୁଲରୁ ଆସି ଖାଇକି ଗାଁକୁ ଚାଲିଗଲା। ବାପା କେଉଁଠିକି ଯାଇଛନ୍ତି, ତ ମୁଁ ଜଷ୍ଟ ତ ଉଠିକି ଆସିଲି, ମୁଁ ଦେଖିନି ବାପା କେଉଁଠିକି ଯାଇଛନ୍ତି। ଆଉ ମମି ଆମର ଭିତରେ କ'ଣ କରୁଛନ୍ତି। ହଉ, ତ ମାନେ କିଛି ଲୋକ କୁହନ୍ତି କି ଯେ ମାନେ କିଛି ଲୋକ କହୁଛନ୍ତି ଯେ ଗର୍ବ ହେଇଗଲାଣି। ମାନେ କ'ଣ ପାଇଁ ଏମିତି କ'ଣ ପାଇଁ କହୁଛନ୍ତି ବି ମୁଁ ବୁଝିପାରୁନି। ଗର୍ବ କ'ଣ ପାଇଁ ହେବ? ଗର୍ବ ହେଲା ଭଳିଆ ସେମିତି କିଛି ବି ଏପର୍ଯ୍ୟନ୍ତ ସିଚୁଏସନ୍ ଆସିନି ଯେ ଏଇଥିରେ ମୁଁ ଗର୍ବ କରିବି, ସେମିତି କିଛି ନାହିଁ। ଆଉ ତ ଗର୍ବ କ'ଣ ପାଇଁ କରିବି? ତ ସେଇଟା ଯେଉଁମାନେ ଭାବନ୍ତି, ସେଇଟା ଟିକେ ଭୁଲ ଚିନ୍ତାଧାରା। ସେମିତି ଚିନ୍ତାଧାରା ମନକୁ ଜମା ବି ଆଣନ୍ତୁନି। ମୋ ମନରେ ସେମିତି ଟିକେ ବି ଗର୍ବ ଏସବୁ ନାହିଁ। ତ ମୁଁ ସମସ୍ତଙ୍କ ସହିତ ଯେମିତି ମିଶୁଛି, ମୁଁ ସେମିତି କିଛି ନାହିଁ ଯେ କେମିତି ଲୁଚେଇକି ଭିତରେ ଏମିତି କିଛି ଥିବ, ସେଗୁଡ଼ା ନାହିଁ। ତ ସେମିତି କୁହନ୍ତୁନି କି ସେମିତି ଚିନ୍ତାଧାରା ମନକୁ ଆଣନ୍ତୁନି। ମନରେ ମୁଁ ଜମା ବି ଗର୍ବ କରୁନି କିଛି ବି କଥା ପାଇଁ। ଆଉ ତ ଆପଣମାନେ ଦେଖୁଛନ୍ତି ମୋର ଭିଡ଼ିଓ, ତ ଆପଣମାନେ ନିହାତି ଜାଣିପାରୁଥିବେ। ତ ଏମିତି କ'ଣ ପାଇଁ କହୁଛନ୍ତି, ସେଇଟା ବି ଯିଏ କହୁଛନ୍ତି ସେ ହିଁ ଜାଣିଥିବେ। ତ ମୁଁ ସେ ବିଷୟରେ କିଛି ବି କହିବିନି। ମୁଁ ସେଇଟା କରେନି ନା, ତ ସେଇଥିପାଇଁ ମୁଁ ସେଇଟା କହିଲି। ତ ଠିକ୍ ଅଛି, ଆପଣମାନେ ମୋ କଥାଟାକୁ ଧରିବେନି। ମୋର ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ମୁଁ ଦେଖିଲେ ଆଉ ଏତିକି ବାସ୍ କହୁଛି, ଆଉ କିଛି ନାହିଁ। ତ ଦିଦି ଆମର ବର୍ତ୍ତମାନ ଆସିଯାଇଛନ୍ତି, ତ ଦୁଇଟା ଶାଢ଼ୀ ନେଇକି ଆସିଛନ୍ତି। ଯେହେତୁ ତାଙ୍କର ପେମେଣ୍ଟ କାଲି ମିଳିଛି, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ତ ମୋ ଆଈ ପାଇଁ ଶାଢ଼ୀଟା ଆଣିଛନ୍ତି, ଦେଖନ୍ତୁ। ୱାଓ, କେମିତି ଲାଗୁଛି? ମୋତେ ତ ବଢ଼ିଆ ଲାଗୁଛି। ଆପଣମାନେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗୁଛି। ଏଇଟା ତାର ବିଲ୍ଟା। ହଉ, ଆଉ କ'ଣ?
କଦଳୀ।
ଏଇଟା କ'ଣ ଗୋଟେ ଆଣିଛନ୍ତି, ଦେଖିବା ଦିଦି। କଦଳୀ ନାହିଁ, କଦଳୀ ନା? ହଁ, କଦଳୀ ଆଣିଛନ୍ତି। ହଉ, ଠିକ୍ ଅଛି। ଶାଢ଼ୀ ଦୁଇଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଯିବା ଦିଦିଙ୍କ ପାଖକୁ। ଦିଦି, ଶାଢ଼ୀ ଦୁଇଟା ବହୁତ ସୁନ୍ଦର ହେଇଛି, କେଉଁଠୁ ଆଣିଲ? ଆଇ ପାଇଁ ଦୁଇଟା କାହାର? ହଁ, ଏଇଟା ବଢ଼ିଆ ଲାଗୁଛି।